अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ଲୋକମାନେ କହିଛନ୍ତି ଖୁସି, ଯେତେବେଳେ ବି ଖୁସି ମନେଇବାର ସୁଯୋଗ ମିଳେ ସେତେବେଳେ ସେ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହଁ। ଏମିତିରେ ବି ଡେଲି ଡେଲି ଖୁସି ମନେଇବାର ସୁଯୋଗ ମିଳୁଛି କୋଉଠି?
ଏସବୁ ବେକାର କଥା।
ତାମାନେ ତମେ ତମ ଫେଣୀର କଥା ରଖିବନି?
ତମେ ତ ଫେଣୀ ନୁହଁ, ତମେ ହେଉଛ କରଣ ମହାପାତ୍ର। ସେଇ କରଣ ମହାପାତ୍ର ଯିଏ ନିଜ ସ୍ତ୍ରୀକୁ ଅପେକ୍ଷା ନ କରି ଆଲିଆ ଭଳି ଝିଅ ହାତରୁ ଚା ପିଇବାକୁ ପସନ୍ଦ କରେ। କେଜାଣି ସେ କରଣ ମହାପାତ୍ର କୁଆଡ଼େ ଗଲେ, ଯେ ଯାହାର ବାସ୍ନା ଶୁଙ୍ଘିକି କହିଦେଉଥିଲେ ସେଥିରେ କେତେ ଚାମଚ ଚିନି ପଡ଼ିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି। କ'ଣ ଶୁଙ୍ଘୁଛ?
ନାଇଁ, କୋଉଠି ଗୋଟେ ପୋଡ଼ିଯିବାର ବାସ୍ନା ଆସୁନି? ଖୁସି, ଖୁସି, ଦେଖ ଖୁସି, ତମେ ମୋତେ ଭୁଲ ବୁଝୁଛ। ଦେଖ, ସେ ଚା ଏପର୍ଯ୍ୟନ୍ତ ସେଇଠି ହିଁ ଥୁଆ ହେଇଛି ଯୋଉଠି ସକାଳୁ ଥୁଆ ହେଇଥିଲା। ପ୍ଲିଜ୍ ଖୁସି, କେକ୍ କାଟ। ତମେ ହୁଏତ ଜାଣିନ, କିନ୍ତୁ ଏ କେକ୍ ମୁଁ ଖାସ୍ ତମରି ପାଇଁ ତିଆରି କରିଛି।
କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
Thank you ଖୁସି, ମୋ ମନ ରଖିବା ପାଇଁ ତମେ କେକ୍ କାଟିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହଁ, କେକ୍ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିଥିବ ନା ତମେ, ସେଥିପାଇଁ ମୁଁ ବି ତମ ଭାବନାକୁ ସମ୍ମାନ ଦେଲି।
ଏସବୁ କ'ଣ ଚାଲିଛି ଖୁସି? ମୁଁ ତତେ କହିସାରିଛି ନା, ତୁ ଯେତେବେଳେ ବି କାମ କରିବୁ ତୋ କାମ ସହିତ କରଣକୁ ସାମିଲ କର। ତାପରେ ବି ତୁ କରଣକୁ ଏମିତି କଥା କେମିତି କହିପାରୁଛୁ? ସକ୍ସେସ୍ ପାଇବା ପାଇଁ ତୁ ତୋ ସ୍ୱାମୀକୁ ପଛରେ ପକେଇକି ତୁ ନିଜେ ଆଗକୁ ଯିବାକୁ ଚାହୁଁଛୁ?
କ'ଣ ହେଇଛି ଆଜି ସମସ୍ତେ ଏଠି?
ମୁଁ ଦେଖୁଛି ତୋର ବହୁତ ଅହଙ୍କାର ବଢ଼ିଗଲାଣି ଖୁସି। ତା ନ ହେଇଥିଲେ କରନ୍ ତୋ ପାଇଁ ଏତେ ପରିଶ୍ରମ କଲା ପରେ ବି ତୁ ତାକୁ ତୋ କାମରୁ ଦୂରେଇ ରହିବା ପାଇଁ କେବେ ବି କୁହନ୍ତୁନି।
ଜେଜେମା ପ୍ଲିଜ୍, ଖୁସିଙ୍କ ପାଇଁ ମୁଁ କିଛି ବି କରିନି। ସେ ଆଜି ଯାହା କିଛି ବି ଆଚିଭ୍ କରିଛନ୍ତି, ସେ ତାଙ୍କ ନିଜ ଦମରେ କରିଛନ୍ତି। ସେ ନିଜେ ବି ବହୁତ ଟ୍ୟାଲେଣ୍ଟେଡ୍ ଜେଜେମା।
ହଁ ମା, ଖୁସି ଯାହା ବି କରୁଛି ତା ବିଦ୍ୟା ବୁଦ୍ଧିରେ କରୁଛି। ଆଉ ଆପଣ ଯାହା ଭାବୁଛନ୍ତି ଖୁସି କ୍ରେଡିଟ୍ ନେବା ପାଇଁ କରଣକୁ ଇଗ୍ନୋର କରୁଛି, ସେ କଥା କିଛି ବି ନୁହେଁ ମା।
ତମମାନେ ଖୁସିକୁ ଯେତେ ସପୋର୍ଟ କଲେ ବି ଆଉ ଅଳ୍ପ ସମୟ ଆଗରୁ ସେ କରଣକୁ କ'ଣ କହୁଥିଲା ମୁଁ ମୋ ନିଜ କାନରେ ଶୁଣିଛି।
ନାଇଁ ଜେଜେମା, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ନିଜେ ଖୁସିଙ୍କୁ ଉପର ପଡ଼ି ହେଲ୍ପ କରିବା କଥା କହୁଥିଲି, କିନ୍ତୁ ସେ ଠାକୁରଙ୍କର ଭୋଗ ତିଆରି କରିଛନ୍ତି, ସେଥିପାଇଁ ସେ ମୋତେ ମନା କଲେ।
ବିଲକୁଲ ବି ନୁହେଁ। ଖୁସି କ'ଣ ଆଉ ତା ମନ ଭିତରେ କ'ଣ ଚାଲିଛି ସେ କଥା ମୁଁ ଭଲ ଭାବରେ ଜାଣି ସାରିଲିଣି, ଆଉ ତାକୁ ମଧ୍ୟ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଲିଣି।
ଏ ଘରେ କେବଳ ଜେଜେମା ହିଁ ତତେ ତୋ ଔକାତ ଦେଖେଇ ଦେଇପାରିବେ ଖୁସି, ଆଉ ସିଏ ହିଁ ତୋତେ ଏ ଘରୁ ବାହାର କରିବେ।
I am sorry ଖୁସି। ଦେଖ, ମୁଁ ତମ ସହିତ ସେଇଠି କେବଳ ଥଟ୍ଟା ମଜା କରୁଥିଲି। ମୁଁ ତ ଜାଣି ବି ନଥିଲି ଜେଜେମା ସେଇଠି ଆସିଯିବେ ଆଉ କଥା ଏତେ ବାଟ ଆଗକୁ ଆଗେଇ ଯିବ।
ତମେ ତ କିଛି ବି ଜାଣିନଥାଅ ନା କରଣ ମହାପାତ୍ର। ତମେ ବାସ୍ କଥାଟା ଆରମ୍ଭ କରିଦିଅ, ବାକି ସବୁ ଆପେ ଆପେ ହେଇଯାଏ।
ଖୁସି ପ୍ଲିଜ୍, ମୋତେ ବୁଝିବାକୁ ଚେଷ୍ଟା କର।
ମୋର ତମକୁ ଆଉ ବୁଝିବା ବାକି ନାହିଁ, ବୁଝିଲ? କେତେ ଆଉ ବଦନାମ କରିବ ସମସ୍ତଙ୍କ ସାମ୍ନାରେ ମତେ ତମେ? ଆରେ ମୁଁ ଯାହା ବି କରୁଛି ସବୁ ଏ ଘର, ଏ ପରିବାର ଲୋକଙ୍କ ପାଇଁ କରୁଛି, କିନ୍ତୁ ତମେ ସବୁବେଳେ ମତେ ଆଗକୁ ବଢ଼ିବାରେ ଅଟକଉଛ। ଆରେ ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ। ନାଇଁ, ସେତିକି ବି ନାଇଁ। ତାହେଲେ କ'ଣ ଚାହୁଁଛ ତମେ? ହଁ, ତମେ କ'ଣ ନିଜ ଇଗୋ ପାଇଁ ଏ ଘର ପରିବାର ସମସ୍ତଙ୍କୁ ବର୍ବାଦ କରିଦବ, ଆଉ ତାର ଦୋଷ ମୋ ମୁଣ୍ଡରେ ଲଦା ହବ? ଭାବିଥିଲି ତମକୁ ବାହା ହେଇକି ବହୁତ ଖୁସିରେ ରହିବି ମୁଁ। ରଖୁଛ ବହୁତ ଖୁସିରେ ମତେ ତମେ।
କିନ୍ତୁ ଖୁସି, ମୋ
କରଣ, ତମେ ଖୁସିଙ୍କ ପାଇଁ କେତେ ଚିନ୍ତା କରୁଛ, କିନ୍ତୁ ସିଏ ତମ ମୁହଁକୁ ଟିକେ ବି ଚାହୁଁନାହାନ୍ତି। ତାଙ୍କ ମୁଣ୍ଡରେ ତ ସକ୍ସେସର ଭୂତ ସବାର ହେଇଛି, ଆଉ ସେଇଥିପାଇଁ ସିଏ ତମକୁ ଇଗ୍ନୋର କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।